ମହେନ୍ଦ୍ର ସିଂ ଧୋନି, ଏହା କେବଳ ଗୋଟିଏ ନାଁ ନୁହେଁ, ବରଂ କୋଟି କୋଟି ଫ୍ୟାନ୍ସମାନଙ୍କ ଇମୋସନ। ଯେବେ ଯେବେ ଧୋନିଙ୍କ ନାଁ ଆସେ, ଫ୍ୟାନ୍ସ କିଛି ବି କରିବାକୁ ପଛାନ୍ତି ନାହିଁ। ସେ ମାହିଙ୍କ ଭଳି ହେୟାର ଷ୍ଟାଇଲ୍ ହେଉ ବା 7 ନମ୍ବର ଜର୍ସି, ତାଙ୍କର ସବୁ ଜିନିଷକୁ କପି କରିଥାନ୍ତି ତାଙ୍କ ଫ୍ୟାନ୍ସ ମାନେ। ଯେତେବେଳେ ଧୋନି ମଇଦାନକୁ ଓହ୍ଲାନ୍ତି, ପୁରା ଷ୍ଟାଡିୟମ ମାହି ଶବ୍ଦରେ କମ୍ପି ଉଠିଥାଏ। ଧୋନିଙ୍କ ଛକାରେ ଷ୍ଟାଡିୟମ କମ୍ପିଥାଏ ଏବଂ ତାଙ୍କ ପରାଜୟରେ ଆସିଥାଏ ଫ୍ୟାନ୍ସଙ୍କ ଆଖିରେ ଲୁହ। ଧୋନି ତାଙ୍କର ବ୍ୟାଟିଂରେ ଦର୍ଶକଙ୍କୁ ଯାଦୁ କଲା ପରି ବାନ୍ଧି ରଖିଥାନ୍ତି। ତାଙ୍କର ଦମଦାର ବ୍ୟାଟିଂ ଏବଂ ହେଲିକପ୍ଟର ସଟ୍ ପାଇଁ ସେ ସମଗ୍ର ବିଶ୍ୱରେ ବେଶ୍ ପରିଚିତ। ଏବଂ ଧୋନି ହେଉଛନ୍ତି ସେହି ବ୍ୟକ୍ତି ଜଣକ, ଯିଏ କପିଲ ଦେବଙ୍କ 20 ବର୍ଷ ପରେ ଭାରତକୁ ବିଶ୍ୱକପ୍ ଆଣିଥିଲେ। କିନ୍ତୁ ଏହି ଧୋନିଙ୍କୁ ଆଗକୁ ବହୁତ ମିସ୍ କରିବେ ତାଙ୍କ ଫ୍ୟାନ୍ସ ମାନେ, କାରଣ ଆଗକୁ କ୍ରିକେଟ ଦୁନିଆରୁ ଅବସର ନେବାକୁ ଯାଉଛନ୍ତି ମାହି, ଯାହା ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏକ ଅତ୍ୟଧିକ ଦୁଃଖର ବିଷୟ। ଧୋନି ଯେବେ ତାଙ୍କର କ୍ରିକେଟ ଯାତ୍ରା ଆରମ୍ଭ କରିଥିଲେ, ସେ ଥିଲେ ଏକ ସାଧାରଣ ମଧ୍ୟବର୍ତ୍ତୀ ପରିବାରର ବ୍ୟକ୍ତି, ଯାହାକୁ ନିଜର ସରକାରୀ ରେଳବାଇ ଚାକିରି ଏବଂ ନିଜର ପିଲାବେଳର ସ୍ୱପ୍ନ କ୍ରିକେଟ ଉଭୟ ମଧ୍ୟରୁ କୌଣସି ଗୋଟିଏକୁ ବାଛିବାକୁ ପଡ଼ିଥିଲା। ତଥାପି ପଛଘୁଞ୍ଚା ଦେଇନଥିଲେ ମାହି ଏବଂ କ୍ରିକେଟରେ ନିଜର ଭଲ କାର୍ଯ୍ୟଦକ୍ଷତା ଦେଖାଇ ନିଜର ପରିବାର, ଶିକ୍ଷକ ଓ ନିଜର ସାଙ୍ଗସାଥୀମାନଙ୍କୁ ଗର୍ବିତ କରିଥିଲେ। ଧୋନି ଏତେ ସଫଳ ହେବା ପରେ ମଧ୍ୟ ତାଙ୍କ ବ୍ୟବହାରରେ କୌଣସି ଅହଙ୍କାର ଭାବ ଦେଖିବାକୁ ମିଳେ ନାହିଁ ଏବଂ ଏହା ମଧ୍ୟ ଏକ କାରଣ ତାଙ୍କ ଫ୍ୟାନ୍ସ ତାଙ୍କୁ ଭଲ ପାଇବାର। ସେ କେବେ ବି ନିଜର ଫ୍ୟାନ୍ସମାନଙ୍କୁ ନିରାଶ କରନ୍ତି ନାହିଁ। କିନ୍ତୁ ଏବେ ଅବସର ନେବାକୁ ଯାଉଛନ୍ତି ମାହି। ଯେତେବେଳେ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରେ ପାଦ ଥାପିଥିଲେ, ସେତେବେଳେ ତାଙ୍କର ଚୁଟି ଯେପରି ଲମ୍ବା ଥିଲା, ଠିକ୍ ସେହିପରି ଲମ୍ବା ଚୁଟି ସେ ବିଦାୟ ନେଲାବେଳେ ରଖିଛନ୍ତି। ଏଥର ବାରି ହେଇ ପଡୁଛି, ଏଥର ଧୋନି ଶେଷ ପ୍ରଦର୍ଶନ କରିବେ। ଏହି ଆଇପିଏଲରେ ଶେଷ ଥର ପାଇଁ ବ୍ୟାଟ୍ ଧରିଛନ୍ତି ଧୋନି। ଗତ ମ୍ୟାଚ୍ରେ ଧୋନି ନିଜ ଫ୍ୟାନ୍ସମାନଙ୍କୁ ଚେନ୍ନାଇ ସୁପର କିଙ୍ଗସର ଜର୍ସି ଓ ଟେନିସ୍ ବଲ୍ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ତେବେ ଧୋନି ଫ୍ୟାନ୍ସମାନଙ୍କୁ ନିଜ ତରଫରୁ ଉପହାର ଦେଇ ତାଙ୍କ ପାଖରେ ନିଜର ଛାପ ଛାଡ଼ିଛନ୍ତି। ଯେହେତୁ ଏହା ସ୍ପଷ୍ଟ ହୋଇନାହିଁ, ତେଣୁ ଆଗକୁ ଦେଖିବାକୁ ବାକି ରହିଲା ମାହି ଆଗାମୀ ଦିନରେ ଷ୍ଟାଡିୟମରେ ଦେଖା ଦେବେ କି ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।